ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପଡ଼ୋଶୀ ମଧ୍ୟରେ ମୁହାଁମୁହିଁ। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ବଣିଆ ପଞ୍ଚାୟତ ନାୟକସାହିରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ପଡ଼ୋଶୀଙ୍କ ମଧ୍ୟରେ ତେଣ୍ଟାମାଡ଼ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏହି ଗାଁର ପ୍ରଦୀପ ନାୟକଙ୍କ ପରିବାର ସହିତ ପାଖ ପଡ଼ିଶା ପୂର୍ଣ୍ଣ ନାୟକଙ୍କ ମଧ୍ୟରେ ଗତ କିଛି ଦିନ ଧରି ଜମିବାଡ଼ି ବିବାଦକୁ ନେଇ ଲାଗିଥିଲା ବିବାଦ। ଆଜି ଉଭୟଙ୍କ ମଧ୍ୟରେ ଏହି ଘଟଣାକୁ ନେଇ ଗଣ୍ଡଗୋଳ ଲାଗିଥିଲା ବେଳେ ପ୍ରଦୀପ ନାୟକ ଓ ତାଙ୍କ ଭାଇମାନେ ତେଣ୍ଟାରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ପୂର୍ଣ୍ଣ ନାୟକଙ୍କ ସହିତ ତିନି ସମ୍ପର୍କୀୟ ଭାଇମାନେ ଗୁରୁତର ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଘଟଣା କିଭଳି ଏବଂ କେଉଁ ପରିସ୍ଥିତିରେ ଘଟିଲା, ଏହାର ତଦନ୍ତ ଆରମ୍ଭ କରିଛି ସାବରଙ୍ଗ ପୋଲିସ। ଭଦ୍ରକରୁ ଆମ ପ୍ରତିନିଧି ଶେଖ ଅବଦୁଲ ଫିତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।